ବଲାଙ୍ଗୀର ଜିଲା ଦେଓଗାଁ ଥାନା ଅନ୍ତର୍ଗତ ଅନ୍ତର୍ଲା ଗାଁରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଛି। ସାଙ୍ଗଙ୍କ ସହ ମିଶି ଖିଆପିଆ କରିବା ପରେ କଳହ ଉପୁଜିବାରୁ ହତ୍ୟାକାଣ୍ଡ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ଅନ୍ତର୍ଲା ଗାଁରେ ଗତକାଲି ରାତିରେ ଗାଁର ପତରଫଡ଼ି ନିକଟରେ ଚାରିଜଣ ସାଙ୍ଗ ଏକାଠି ଖିଆପିଆ କରିଥିଲେ। ତାପରେ ନିଶାଗ୍ରସ୍ତ ହେବା ପରେ ସାଙ୍ଗମାନଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବଚସା। ସାଙ୍ଗମାନେ ମିଶି ସୁଜିତ ଭୋଇ ନାମକ ଜଣେ ଯୁବକକୁ ଧାରୁଆ ଅସ୍ତ୍ରରେ ଅନ୍ୟ ତିନି ଜଣ ସାଙ୍ଗ ମିଶି ହତ୍ୟା କରିଥିଲେ। ଦେଓଗାଁ ପୋଲିସ ତିନି ଜଣଙ୍କୁ ଥାନାକୁ ଆଣି ଅଟକ ରଖିବା ସହ ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ଅନ୍ୟପଟେ ଦେଓଗାଁ ପୋଲିସର ଅବହେଳା ଯୋଗୁଁ ଏବେ ଦେଓଗାଁ ଅଞ୍ଚଳରେ ଅପରାଧୀମାନଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ବୋଲି ଚର୍ଚ୍ଚା ହେଉଛି। ଦେଓଗାଁ ପୋଲିସ ପାଟ୍ରୋଲିଂ କରୁନଥିବାରୁ ଦେଓଗାଁ ଅଞ୍ଚଳରେ ଏବେ ଅପରାଧୀମାନଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ସାଧାରଣରେ ଆଲୋଚନା ହେଉଛି। ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।